Welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଆଜି ହେଇଗଲାନ 1 ତାରିଖ, ଆଉ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ ଫାଷ୍ଟ। ଆଉ ଇହାଚିନ୍ ଆମେ ଟିକେ ଆଜି କାଣା କାଣା କର୍ମା, କାଣା କାଣା ନାଇଁ, ଆପଣଙ୍କୁ ଆଜିର ବ୍ଲଗ୍ରେ ଦେଖାମି। ଆଉ ମୋର୍ ମା କେନି କପଡ଼ା କାଚୁଛେ ବେଲେ ସେଥିଲାଗି ସାଉଣ୍ଡ ଆସୁଛେ। ଆଉ ଚାଲୁନ୍ ଯିମା, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ ଢେର୍ ସାରା ୱିଶେସ୍, ଯେନ୍ଟାକି ଆପଣମାନେ ଭଲରେ ରହୁନ୍, ଖୁସିରେ ରହୁନ୍ ଆଉ ମା ସମଲେଇଙ୍କର ଦ୍ୱାରୁ। ଆଉ ତାପରେ ଏକିରି ଆଜିର ବ୍ଲଗ୍ ଚାଲୁନ୍ ଷ୍ଟାର୍ଟ କର୍ମା।
ହ୍ୟାଲୋ ଗାଇସ୍, ଆଉ ଇଟା ଦେଖୁନ୍, ସକାଳୁ ସକାଳୁ ସାମାନ ପତର ବି ଇଟା ଅନା ହେଇଥିଲା, ରଖାଥୁଆ କରାହଉଥିଲା, ରଖାଥୁଆ ନାଇଁ କରିଥାଇ। ତ ସବୁ ସାମାନ ପତର ଇଟା ମୋର୍ ମା ସବୁ କିଛି ବାହାର କରିକିନା ଦେଖୁଥିଲା, କାଣା ସାମାନ ହେଇଛି, କାଣା ନାଇଁ। ତ ରାତିକେ ଆମେ ଏଇଟା ଆନିଥିନୁ। ଆଉ ମୁଇଁ ବହୁତ ଦିନ ପରେ ହିଁ ବ୍ଲଗ୍ଟା ଦଉଛେଁ। ଭାବୁଥିଲି କି ବ୍ଲଗ୍ଟା ଦେବାର୍ ନାଇଁ, 10 ଦିନ 15 ଦିନ ଛାଡ଼ି ଛାଡ଼ି, ଗ୍ୟାପ୍ ଛାଡ଼ି ଛାଡ଼ି ଦଉଛେଁ, ତ ସବୁଦିନ ବ୍ଲଗ୍ଟା ତ ଏନ୍ତା ହିଁ ହେଇଯାଉଛି। ତ ନୂଆ ବରଷରେ ନୂଆ ନୂଆ ଭିଡ଼ିଓ ସେୟାର କରମି ବୋଲିକିନା ମୁଇଁ ବହୁତ ଦିନ ଏଇଟା ଗ୍ୟାପ୍ ରଖିଦେଲି। ନୂଆ ବରଷ ବି ହେଇଗଲା, ତାପରେ ଆଜି ମୁଇଁ ବ୍ଲଗ୍ କଣ୍ଟିନ୍ୟୁ ଦେବାର୍କେ ମୁଇଁ କୋସିସ୍ କରମି। ତ ଆମେ ସମଲେଇ ଭଗବାନ ଯେନ୍ଟା ଥିଲେ, ଦେଖୁନ୍, ଫଟୋ ବି ଚେଞ୍ଜ କରିଛୁ, ନୂଆଟା ଗୋଟେ ଆନିଛୁ। ଆଉ ମୋର୍ ମା ଏଇଟା ସକାଳୁ ସକାଳୁ ପୂଜା ପୂଜି କରି ସାରିଥିଲାନ। ଆଉ ଗୋଟେ ନୂଆ ବରଷରେ ସମଲେଇ ମାକେ ଏଇଟା ଆଳତି କରାହଉଥିଲା, ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ଏଇଟା ଦେଖୁନ୍, ରାତିକା ବିରି ଚାଉଲଟା ବୁତରା ହେଇଥିଲା, ତ ଏଥିରେ ଆମେ ଆଜି ପେଷ୍ଟ ବନାମା ଚକେଲ କରବା ଲାଗି, ଗ୍ରାଇଣ୍ଡର ଏଇଟା ପିସାମା। ଆଉ ଏଥିର୍ଲାଗି ମୁଇଁ ଆଜିକା ବନାମି ଚଟନି। ତ ଏନ ଦେଖୁନ୍, କଞ୍ଚା ମିର୍ଚା, ଶୁଖା ମିର୍ଚା, ପିଆଜ, ଧନିଆ ପତର, ଲେସୁନ୍ ଆଉ ଗୋଟେ ଅଦା ଆଉ ଦେଇକିନା ଏଇଟା ଆମେ ଭାଜିକିନା ହିଁ ପେଷ୍ଟ ବନାମା, ଭଲ୍ ଲାଗ୍ସି। ଏଥି ମୁଇଁ ଟିକେ ମୁଗ୍ ଦାଇଲ୍ ବି ଦେସି, ଚନା ଦାଇଲ୍ ବି ଦେସି। ତ ଆଜି ମୁଇଁ ଖାଲି ମୁଗ୍ ଦାଇଲ୍ ହିଁ ଦେମି। ତ ତେଲ୍ ଗରମ କରବାର୍ ଲାଗି ଏଇଟା ରଖିଦେଲି, ତେଲ୍ ଟିକେ ଗରମ ହେଇସାରିଥିଲାନ। ତ ମୁଇଁ ଇନୁ ପିଆଜ, ଟମାଟୋ, ଧନିଆ ପତର, ତାପରେ ଯାକି ଇନୁ ଲେସୁନ୍ ଦୁଇଟା, କଞ୍ଚା ମିର୍ଚା, ଶୁଖା ମିର୍ଚା, ଆଉ ଟିକେ ରାଗ ପସନ୍ଦ ଲାଗି ବୋଲିକିନା ମୁଇଁ ମିର୍ଚା ଏଥି ଦେଇଛେ, ଶୁଖା ମିର୍ଚା ଗୋଟେ ଆଉ କଞ୍ଚା ମିର୍ଚା ଗୋଟେ, ଟମାଟୋ କାଟିକିନା ଦେଇଦେଲି। ଦେଇ ସାରିଲା ବାଦ ତାପରେ ଆମେ ଏଇଟା ଟିକେ ଏନ୍ତା ଫ୍ରାଏ କରିଦେମା ଆଉ ଭାଜିଦେମା ଟିକେ। ତ ଇନୁ ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ଇନୁ ମୁଇଁ ପଛେ ହିଁ ଦାଇଲ୍ ଦେମି। ଆଗରୁ ଦାଇଲ୍ ଦେଲେ କାଣା ହେସି କି ଇଟା ଭାଜି ହେବାର୍ ଲାଗି ଟାଇମ୍ ଲାଗିଯାଏସି, ବେଲେ ହେଥିଲାଗି ଦାଇଲ୍ ବି ପୋଡ଼ି ଯାଏସି। ହେଥିଲାଗି ଦାଇଲ୍ ପୁଣି ପଛେ ଦେମି ଇନୁ ମୁଗ୍ ଦାଇଲ୍। ଆଉ ଲିସିଙ୍ଗା ପତର୍ ବି ପୋଡ଼ି ଯାଏସି, ହେଥିଲାଗି ଲିସିଙ୍ଗା ପତର୍ ପଛେ ଦେମି। ତ ବେଟର୍ ବି ଦେଖୁନ୍, ଗ୍ରାଇଣ୍ଡର୍ କରିଦେଲି, ଏଇଟା ରେଡ଼ି ହେଇଯିମା, ତ ଚକେଲ୍ ବନାଯିବା। ଆଉ ଆଜିକା ଆମେ ବନାଯିମା ଗାଜର ହଲୁଆ ବି ବନାଯିବା। ତ ଟିକେ ନୂଆ ବରଷ ମିଠା ଖାଇବାର୍ ବି ବହୁତ ମନ୍ ଥିଲା, ତ ହେଥିଲାଗି ନୂଆ ବରଷରେ କିଛି ମିଠା ହଉ ବୋଲିକିନା ମୁଇଁ ଗାଜର ହଲୁଆ ବି କରାଯିବା। ତ ଏଇଟା ଦେଖୁନ୍, ପଛେ ଏଇଟା ମୁଇଁ ଟିକେ ଟିକେ ଦେଖୁନ୍, ଟମାଟୋ ବି ଭାଜି ହେଇଗଲାନ, ସବୁ କିଛି ଭାଜି ହେଇଗଲାନ। ପଛେ ଏଇଟା ମୁଇଁ ଟିକେ ଦାଇଲ୍ ଦେମି। ଦାଇଲ୍ ବହୁତ ଜଲ୍ଦି ହିଁ ଭାଜି ହେଇଯିବା, କାହିଁକି ରେଡ଼୍ ବ୍ରାଉନ୍ ହେବାର୍ ତ ଟିକେ ଟିକେ ହାଲକା ହିଁ ଭାଜବାର ଅଛି। ତାପରେ ଏନୁ ମୁଇଁ ଲିସିଙ୍ଗା ପତର୍ ଦେଇଦେଲି। ଲିସିଙ୍ଗା ପତର୍କେ ବି ଆମେ ଏନୁ ଟିକେ ଫୁଟବାର୍ ଲାଗି ବି ଛାଡ଼ିଦେମା। ଆଉ ସବୁ ଏଇଟା ଭାଜି ହେଇସାରିଲା ବାଦ 10-15 ମିନିଟ୍ ଆପଣମାନେ ଏଇଟା ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବେ। ତାପରେ ଏଇଟା ଗ୍ରାଇଣ୍ଡରରେ ପେଷ୍ଟ କରିବେ। ଆଉ ଏଇଟା ଆପଣମାନେ ଇଟଲିରେ ବି ଖାଇପାରିବେ ଆଉ ଚକେଲରେ ବି ଖାଇପାରିବେ, ଯେନ୍ଟାକି ଚଟନି ଏଇଟା ଆଉ ବହୁତ ଭଲ୍ ଲାଗ୍ସି। ଥରେ ଆପଣମାନେ ଜରୁର ଟ୍ରାଏ କରିବେ। ଏଇଟା ଦେଖୁନ୍, ଗୁରସ୍ ସିଝା ହେଇଛେ, ଏଇଟା ବିନ୍ସ କଟା ହେଇଛେ, ଭଜା ହେବା।
ଖୁଆ ଏ ଖୁଆ, ଏଇଟା ଗୁରସ୍ ଅନା ହେଇଛେ, ଗାଜର କୁରିମି, ଆଲୁ ସିଝା ହେଇଛେ, ଚକେଲର ଏଇଟା ପିସେଇଛେ, ବାଟି ଦେଇଛେ।
ଚାଲୁନ୍ ଯିମା, ଇହାଚିନ୍ ଆମେ ଗାଜର ହଲୁଆ ବନାମା ଷ୍ଟାର୍ଟ କର୍ମା। ତ କରେଇ ଗରମ କରବା ଲାଗି ରଖିଦେଇଥିଲି। ଆପଣମାନେ ଚାହିଁଲେ ଘି ଟିକେ ବି ଦେଇପାରବେ ଆଉ ରିଫାଇନ୍ ଅଏଲ୍ ବି ଦେଇପାରବେ। ଦୁଇଟା ଦେଲେ ଭଲ୍ ଏ। ଆକ୍ଚୁଆଲି ଘିରେ ବନାଲେ ଭଲ୍ ହେସି, ଲେକିନ୍ ଘି ଆକ୍ଚୁଆଲି ବେଶୀ ୟୁଜ୍ କରବାର୍ କଥା ନାଇଁ। ତ ହେଥିଲାଗି ମୁଇଁ ରିଫାଇନ୍ ଅଏଲ୍ ଆଉ ଟିକେ ଘି ଟିକେ ଦେଇ ଦେଇଥିଲି, ଗରମ କରବାର୍ ଲାଗି ଛାଡ଼ି ଦେଇଥିଲି। ଗରମ ହେଇସାରିଲା ବାଦ ସବୁ ଗାଜରକେ ଗ୍ରେଟ୍ କରିକିନା ଇନ ରଖା ହେଇଛେ, ଦେଇଦମା। ତାପରେ ଏକରେ ଆମେ ଏଇଟା ଭଲସେ ଭାଜିଦମା।
ହଁ, ପଛେ ଦେମି, ଏଇଟା ଟିକେ ମରିଯାଉ। ଯା, କେତେ ଥର କଥା ହେଇଛି, କେତନି କେତେ ହଉଛି ଭିଡ଼ିଓ ତ ସବୁ ଦେଇଦେ ତ ପାଇଁ।
ଆଉ ଏଇଟା ଦେଖୁନ୍, ଭଲସେ ଭାଜି ହେଇଗଲାନ। ତ ଗାଜର ହଲୁଆ ଆମେ ତିନି ଚାରି ଥର ବନେଇ ସାରିଲୁନ ଅଲରେଡ଼ି, ଲେକିନ୍ ମୁଇଁ ବହୁତ ଲେଟ୍ରେ ହିଁ ଭିଡ଼ିଓଟା ସେୟାର କରୁଛେ, କାଁଜେ କି ମୁଇଁ ବ୍ଲଗ୍ଟା ବନେଇ ନାଇଁ ଥାଇ ଯେ। ତ ମୋର୍ ମାଟା କହୁଥିଲା ଭିଡ଼ିଓ ମାନେ ଅଛେ, ସବୁ ଭିଡ଼ିଓ ଦେଇଦେ ବୋଲିକିନା। ତ ଏଇଟା ଦେଖୁନ୍, ସ୍ୱାଦ ଅନୁସାରେ ଇନୁ ଆମେ ଚିନି ଦେଇଦେମା ଆଉ ଇନୁ ଗ୍ରେଟ୍ କରିକିନା ଆମେ ଦେଇଦେମା ଖୁଆ। ଆପଣମାନେ ଚାହିଁଲେ କାଜୁ କିସମିସ୍ ବି ଦେଇପାରିବେ, ଲେକିନ୍ ଘରେ ତ ବନା ହଉଥିଲା, ତ ଇଜିଲି ହେନ୍ତି ସିମ୍ପଲ୍ ସିମ୍ପଲ୍ ପ୍ରୋସେସିଂରେ, ତ ହେଥିଲାଗି ବୋଲିକିନା କାଜୁ କିସମିସ୍ ଆମେ ଦେଇନାଇଁ, କିଛି ନାଇଁ। ଚିନି ଦେଖୁନ୍, ମେଲ୍ଟ ହେଇଗଲାନ।
ଖୁଆ ବି ଗାଜର ସାଙ୍ଗେ ଭଲସେ ମିକ୍ସ ହେଇଗଲାନ। ତାପରେ ଏକରେ ଆମେ ଇନୁ ଦେଇଦେମା, ଗୁରସ୍ ଦେଇଦେମା। ଗୁରସ୍ ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ଆଉ ଯେନ୍ ଯେନ୍ ଖୁଆ ମାନେ ଯେନ୍ଟା ରହିଯାଇଛେ, ସେଟା ଗୁରସ୍ ସାଙ୍ଗେ ଭଲସେ ମେଲ୍ଟ ହେଇକିନା ପୁରା ଭଲସେ ମିକ୍ସ ହେଇଯିବା। ଆଉ ଏନ୍ତା ହିଁ ବନା ହେଇଥିଲା ଗାଜର ହଲୁଆ। ଆଉ ନୂଆ ବରଷରେ ଟିକେ ମିଠା ହଉ ବୋଲି ମୁଇଁ ଚାହୁଁଥିଲି, ତ ସେଥିର୍ଲାଗି ବୋଲିକିନା ଆମେ ଗାଜର ହଲୁଆ ଏଇଟା ବନଉଥିଲୁ। ଆଉ ଗୋଟେ କଥା, ମୁଇଁ ବ୍ଲଗ୍ଟା ଦଉ ନାଇଁ ଥାଇ, ନାହେଲେ ବହୁତ ଥର ଆମେ ଗାଜର ହଲୁଆ ବନେଇ ସାରିଲୁନ। ମୋର୍ ମା ଭିଡ଼ିଓ ବହୁତ ଥର ବି କରିସାରିଥିଲାନ, ଆଉ ମୋତେ ବ୍ଲଗ୍ କେବେ ଛାଡ଼ବୁ, ବ୍ଲଗ୍ କେବେ ଛାଡ଼ବୁ ବୋଲି କହୁଥିଲା, ଲେକିନ୍ ମୁଇଁ ବ୍ଲଗ୍ଟା ଦଉ ନାଇଁ ଥାଇ। ଆଉ ବହୁତ ଲେଟ୍ ଲେଟ୍ରେ 10 ଦିନ 15 ଦିନ ଗ୍ୟାପ୍ ହେଇଯାଏ। ତ ଏଇଟା ଦେଖୁନ୍ ଖାନା, ଦ୍ୱିପହରର ଖାନା କାଣା କାଣା ବନେଇଛି ଯେ। ଆଜିକା ବନା ହେଇଥିଲା ଟମାଟୋ ଖଟା। ଆଉ ନ୍ୟୁ ଇୟର୍ ଲାଗି ସ୍ପେସିଆଲ୍ ଆମେ କେକ୍ ତ ହେନ୍ତି କଟାକୁଟି ନାଇଁ କରି କିଛି ନାଇଁ, ତ ମୁଇଁ ଭାବିଲି ଘରେ ଛୋଟଟେ ନାଇଁ କେକ୍ଟେ ବନାସି ବୋଲିକିନା। ତ ଖାନା ପିନା ତ ଏଇଟା ରନ୍ଧା ବି ହଉଥିଲା, ତାର୍ ସାଙ୍ଗେ ଆମେ ଏଇଟା ବନେଇଥିଲୁ, ଛୋଟଟେ କେକ୍ ବନେଇଥିଲୁ ଘରେ ହିଁ। ଏଇଟା ବନା ହେଇଥିଲା କୋବି ତରକାରୀ, ତାପରେ ଦାଏଲ୍, ତାପରେ ଭାତ ରନ୍ଧା ହେଇଥିଲା, ବରି ଚୁରା କରାହେଇଥିଲା, ପାପଡ଼ ଛନା ହେଇଥିଲା। ତାପରେ ମୁଇଁ କୋବି ବାଇଗଣ ଏନ୍ତା ମୁଇଁ ଫ୍ରାଏ କରିଥିଲି, ଛାନିଥିଲି। ଆଉ ତାପରେ ଯାଇକରି ଇନୁ ସେ ଗୁରୁବାର ପୂଜାର ଯେନ୍ ଚାଉଳ ନାଇଁ ଥିସି କେଁ, ସେଟା ସେ ପ୍ରେସର୍ କୁକର୍ରେ ସିଟି ମରେଇ ଦେଇଥିଲା। ଆଉ କୋବି କୁବା ଏନ୍ତା ଦେଇକିନା ୟେଲୋ କରିକିନା ଭାତଟା ତ ପ୍ରେସର୍ କୁକର୍ରେ ସିଟିଟା ମରେଇ ଦେଇଥିଲା। ବେଲେ ଇଟା ଜଷ୍ଟ ମୁଇଁ ଟିକେ ମସଲା ଭାତ ବନାବି ବୋଲିକିନା ଟିକେ ଏନ୍ତା ବିରିୟାନୀ ମସଲା ଯେନ୍ ହେସି ରାଇସ୍ର, ହେଟା ଟିକେ ଦେଇ ଦେଇଥିଲି ଆଉ ଭଲସେ ମିକ୍ସ କରିଦେଇଥିଲି। ତ ଦ୍ୱିପହରର ଖାନା ଲାଗି ମୋର୍ ମା ଏଇଟା ବଢ଼ା ବୁଢ଼ି କରୁଥିଲା। ବରି ଚୁରା ବି ରେଡ଼ି ହେଇଯାଇଥିଲା ନ, ଭାତ, ଦାଏଲ୍, ଖଟା, ତରକାରୀ, ତାର୍ ସାଙ୍ଗେ ପନିର ବି ବନେଇଥିଲୁ ଆମେ। ଆଉ ତାପରେ ଛନାଛନି ବି ଦେଖୁନ୍ ରେଡ଼ି ହେଇଯାଇଥିଲା ନ। ସବୁ କିଛି ବଢ଼ା ବଢ଼ି କରିକିନା ଏଇଟା ଖାନା ପିନା କର୍ମା। ପନିର ଦେଖୁନ୍, ଏଇଟା ମୁଇଁ ବନେଇଥିଲି ପନିର, ତାପରେ ହେଇକିର୍ ବରି ଚୁରା, ତାପରେ ଯାଇକିରି ମୁଇଁ ବାଇଗଣ କୋବିକେ ଏଇଟା ଛାନି ବି ଦେଇଥିଲି। ପାପଡ଼ଟା ଛାନିଥିଲି ଫାଲ୍ କରିକିନା, ବୋଲେ ବେଶୀ ଫାଲ୍ ହିଁ ହେଇଗଲା, ତ ସେଟା ମୁଇଁ ସାଇଡ଼୍ କରିକିନା ରଖିଦେଲି। ଆଉ ଏନ୍ତା ହି ସ୍ପେସିଆଲ୍ ଖାନା ଥିଲା। ଆଉ ଆମେ ନନଭେଜ୍ ତ କରିନାଇଁ କିଛି ନାଇଁ, ଭେଜ୍ର ଆଇଟମ୍ ଏସବୁ ହେଇଥିଲା। ଆଉ ତାପରେ ଆଜି ଆମେ ଖାନା ପିନା କରିଦେମା। ଆଉ ଆପଣମାନେ ମୋର୍ ବ୍ଲଗ୍ ଦେଖିଲେ ଭଲ୍ ଲାଗଲା କି ନାଇଁ, ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରବେ। ଯଦି ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ସହିତ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦଉଥିବେ। ତ ସନ୍ଧ୍ୟା ଟାଇମ୍ରେ ଆମେ ଆସିଥିଲୁ ଟିକେ ବୁଲି ବାହାରକେ। ତ ଆମେ ଆସିଥିଲୁ ସମଲେଇ ମନ୍ଦିର। ସମଲେଇ ମନ୍ଦିର ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ ଯେ କହ ନାଇଁ, ବହୁତ ହି ଭିଡ଼ ଥିଲେ। ତ ମା'କେ ଆମେ ଦର୍ଶନ କରି ନାଇଁ କିଛି ନାଇଁ, ଲେକିନ୍ ଆମେ ପଛ ଆଡ଼କେ ବୁଲି ଯାଇଥିଲୁ। ଆଉ ପଛ ଆଡ଼େ ବୁଲା କେନ୍ଦ୍ରା କରିକିନା ତାପରେ ଆମେ ଇସକନ୍ ମନ୍ଦିର ଯିମା। ଏତେ ଭିଡ଼ ବାବାରେ, ନାଇଁ କହନା। ଯେବେ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏତେ ଭିଡ଼ ନାଇଁ ଥିବେ, ନ୍ୟୁ ଇୟର୍ ବେଲକେ ଯେତେ ଭିଡ଼ ଥିଲେ ଇଟା। ତ ଦେଖୁନ୍ ସବୁଆଡ଼େ କେତେ ଭିଡ଼ ଅଛନ୍ ଯେ। ତ ହେଥିଲାଗି ଆମେ ମନ୍ଦିର ଗଲୁ ନାଇଁ କିଛି ନାଇଁ। ପାର୍କିଂ ଏରିଆ ବି ଫୁଲ୍, ଗାଡ଼ି ମାନେ ପୁରା ଟ୍ରାଫିକ୍ ଜାମ୍ ହେଇଯାଉଥିଲା। ତ ପୁରା ଯେନ୍ ବ୍ରିଜ୍ ଟାଇପ୍ର ଅଛି ଉପରେ, ହେନୁ ପୁରା ବହୁତ ହି ଭିଡ଼ ଥିଲେ। ତ ଆମେ ଖାଲି ବାହାରୁ ଟିକେ ଟିକେ ଜଷ୍ଟ ବୁଲା କେନ୍ଦ୍ରା କଲୁ ବସିକିନା, ତାପରେ ସାଙ୍ଗସାଥି ସାଙ୍ଗେ କଥାବାର୍ତ୍ତା ଲାଗିକିନା ତାପରେ ଆମେ ଏଛେନ୍ ଯିମା ଇସକନ୍ ମନ୍ଦିର।
ଘରେ ତ ଏନ୍ତା ହୁଡୁଛନ୍ ନା।
ବାହାରବେ ଯିବୁ ଜଣଙ୍କର ଘରେ କରି।
କାର ଘରେ?
ଗୋଟେ ପୂଜା ବୋଲି। ମୁଇଁ ତ ଯିମି ବୁଆ।
କେତେ କେତେ ଟଙ୍କା?
ଆବେ ଆର ରହିବାର 12,000।
ହଁ, କହିବୁ ମତେ।
ସବୁ ସାଧା ଲେକିନ୍ ଆଇଁଷ ନା।
ତାପରେ ଆମେ ଏଇଟା ପଲେଇ ଆସିଲୁନ ଇସକନ୍ ମନ୍ଦିର। ଆଉ ଇସକନ୍ ମନ୍ଦିର ବି ନୂଆ ବରଷରେ ବହୁତ ଭିଡ଼ ଥିଲେ।
ଆଉ ଆପଣମାନେ ବି ଦର୍ଶନ କରି ପକଉନ୍। ତାପରେ ଏଇଟା ରାତିରେ ମୁଇଁ ବନଉଥିଲି ଏଇଟା ମସରୁମ୍। ତ ମସରୁମ୍ ଲାଗି ଏଇଟା ମସଲା ରେଡ଼ି ହେଇଗଲାନ, ଏଛେନ୍ ମସରୁମ୍ ବନାମି। ଆଉ ଆମେ ଏଇଟା ନ୍ୟୁ ଇୟର୍ ଲାଗି ଛୋଟ ଏଇଟା ରାତିକା ହିଁ କେକ୍ ବନଉଥିଲୁ। ଆଉ ଆପଣମାନେ କେକ୍ ବି ଦେଖୁନ୍, ବହୁତ ସୁନ୍ଦର ବନିଥିଲା। ଆଉ ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। Bye bye guys.